Welcome back to Guruji Math Classes. ପିଲାମାନେ, ଆମେ ଭଗ୍ନ ସଂଖ୍ୟା ପଢ଼ି ଦେଇଥିଲୁ ଏବଂ ଭଗ୍ନ ସଂଖ୍ୟାର ମୁଁ କେତେ ଗୁଡ଼ିକ ପ୍ରାକ୍ଟିସ୍ କୋଶ୍ଚିନ୍ସ ନେଇଛି। ଆପଣମାନେ ଟ୍ରାଏ କରିବେ ଭିଡ଼ିଓକୁ ପଜ୍ କରି ନିଜେ ସେଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ, ଜଣାପଡ଼ିବ ଆପଣମାନେ କେତେ ଭଲସେ ପଢ଼ିଛନ୍ତି। ଏବଂ ମୁଁ ଦୁଇଟା କୋଶ୍ଚିନ୍ ନେଇଛି। ଗୋଟିଏ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସଲ୍ଭ କରିକି ଦେଖେଇବି, ଅନ୍ୟ କୋଶ୍ଚିନ୍ଟା ଆପଣମାନେ ଟ୍ରାଏ କରିବେ ନିଜେ ସଲ୍ଭ କରିବା ପାଇଁ। ସେଇଟା ତମମାନଙ୍କ ପାଇଁ ହୋମୱାର୍କ, ଠିକ୍ ଅଛି? ଚାଲ ଏବେ ଆମେ ଆରମ୍ଭ କରିବା। ଆମର ପ୍ରଥମ କୋଶ୍ଚିନ୍ ହେଉଛି ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ଲେଖ। ଠିକ ଅଛି, ତାହେଲେ ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ କେମିତି ଲେଖିବା? ଫାଷ୍ଟ ଆମେ କାଉଣ୍ଟ କରିବା ଟୋଟାଲି କେତୋଟା ଘର ଅଛି। ଠିକ ଅଛି, 1, 2, 3, 4, 5, 6, 7, 8, 9। ତ କେତେ ହେଇଗଲା? 9ଟା ଘର। ଆଉ କେତୋଟା ଘର ଚିତ୍ର ହେଇଛି? 1, 2, 3, 4। ଠିକ ହେଲା, ତାହେଲେ କେତେ ହେଇଗଲା ନା 4 ବିଭକ୍ତକ। ହଁ, ଏଇଟା ତମମାନେ କରିବ ପିଲାମାନେ। ଏଠି ଦେଖ, ଏକକ ଭଗ୍ନ ସଂଖ୍ୟା ସମଷ୍ଟି ରୂପରେ ଲେଖ। କିପରି ଲେଖିବା? ଏକକ ଭଗ୍ନ ସଂଖ୍ୟା କଣ? ଯାହାର ଲବ କେତେ? 1 ହୋଇଥିବ। ମୁଁ ଆପଣମାନଙ୍କୁ କହିଥିଲି। ଏଠି ଦେଖ, ଏଠି ହେଉଛି 5 ବିଭକ୍ତକ 8। ତ ମୁଁ ଏକକ ଭଗ୍ନ ସଂଖ୍ୟା ସମଷ୍ଟି ରୂପରେ କିପରି ଲେଖିବି ନା 1 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 8। କେତେ ଥର ଲେଖିଲି ନା 5 ଥର ମୁଁ ଆକୁ ଲେଖିଲି। ଏଇଟା ତମମାନେ ସଲ୍ଭ କରିବ। ଠିକ ଅଛି, ଏବେ ଦେଖ, ମିଶ୍ର ସଂଖ୍ୟା ଅପ୍ରକୃତ ଭଗ୍ନ ସଂଖ୍ୟା, ୟାନି କି ମିଶ୍ର ସଂଖ୍ୟାକୁ ଆମେ କିପରି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଠି ଦେଖ, ଏଠି ଆମେ କଣ କରିବା? ଆକୁ ୟା ସହିତ ଗୁଣନ କରିବା, ପୁଣି ଯାହା ଆମକୁ ମିଳିବ ତାକୁ ଆମେ କଣ କରିବା ନା ଲବ ସହିତ ମିଶେଇ ଦେବା। ଠିକ ଅଛି, ତ 3 3 କେତେ ହେଇଗଲା? 3 3 9, 9 9 ଯୁକ୍ତ 2 କେତେ ହେଇଗଲା ନା 11। ଏଇଟା ହେଇଗଲା 11 ବିଭକ୍ତକ 3। ଏଇଟା କେତେ ହେବ ତମମାନଙ୍କର? ଏଇଟା ହଉଛି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ କିପରି ଆମେ ପରିଣତ କରିବା। ଏଠି କେତେ ଅଛି? 18 ବିଭକ୍ତକ 7। ଯଦି ଆକୁ ମୁଁ ମିଶ୍ର ସଂଖ୍ୟାରେ ପରିଣତ କରିବାକୁ ଚାହୁଁଛି, ତାହେଲେ ପ୍ରଥମେ ମୋତେ ହରଣ କରିବାକୁ ପଡ଼ିବ। 18 ବିଭକ୍ତକ 7 କଣ ହେଇଯିବ? ଏଇଟା ହେଇଗଲା 18 ବିଭକ୍ତକ 7। କେତେ ହବ ନା 7 ଦୁଣେ ହେଇଯିବ 14, 18ରୁ 14 ଗଲେ ହେଇଗଲା 4। ତ ଉତ୍ତର କେତେ ମିଳିଲା ନା ଆମର ହଉଛି 2.4 ବିଭକ୍ତକ 7। କ୍ଲିୟର? ଏଇଟା ଆପଣମାନେ କରିବେ। ଏବେ ଦେଖନ୍ତୁ, ଭାଗଫଳକୁ ମିଶ୍ର ଭଗ୍ନ ସଂଖ୍ୟାରେ ଲେଖ। ପ୍ରଥମେ ଆମେ ଭାଗ କରି ନେବା। ଏଠି ହେଉଛି କେତେ? 19 ହରଣ 5। ଠିକ ହେଲା, ତ 5 ତିରି କେତେ ହେଇଯିବ? 15। ନା 19ରୁ 15 ଗଲେ ହେଇଗଲା କେତେ? 4। ତ ଇଏ କଣ ହେଇଯିବ ନା 3.4 ବିଭକ୍ତକ 5। କ୍ଲିୟର? ଏଇଟା ଆପଣମାନେ କରିବେ। ଏବେ ଆମେ ଦେଖିବା ଷଷ୍ଠ କୋଶ୍ଚିନ୍। ଷଷ୍ଠ କୋଶ୍ଚିନ୍ କଣ ଅଛି? ଏଠି ଦେଇଛି ସମ ଭଗ୍ନ ସଂଖ୍ୟା ଲେଖ ଯାହାର ଲବ 12 ହୋଇଥିବ। ଠିକ ଅଛି, ଏଇଟା ହଉଛି 2 ବିଭକ୍ତକ 4। ଆମେ ସମ ଭଗ୍ନ ସଂଖ୍ୟା କିପରି ପାଇବା? ଯଦି କୌଣସି ଭଗ୍ନ ସଂଖ୍ୟାରେ ଆମେ କୌଣସି ଗୋଟିଏ ନମ୍ବରକୁ ଯଦି ଆମେ କଣ କରିବା, ଗୁଣନ କରିବା ନଚେତ ହରଣ କରିବା, ତାହେଲେ ଆମକୁ ସମଭଗ୍ନ ସଂଖ୍ୟା ମିଳିବ। ଠିକ ଅଛି, ଯେପରିକି ଏଠି ହେଉଛି 2 ବିଭକ୍ତକ 3। ଯଦି ମୁଁ ଉଭୟରେ 2କୁ ଗୁଣନ କରିନେବି, 2 ଗୁଣନ 2 ବିଭକ୍ତକ 3 ଗୁଣନ 2, ଉଭୟରେ ମୁଁ 2କୁ ଗୁଣନ କଲି, ତାହେଲେ ଉତ୍ତର କେତେ ମିଳିଲା? 2 ଗୁଣନ 2 is equal to 4, 3 ଗୁଣନ 2 is equal to 6। ତ 2 ଗୁଣନ 2 ବିଭକ୍ତକ 3 is equal to 4 divided by 6। ତ ଏଇଟା ହେଇଗଲା ସମଭଗ୍ନ ସଂଖ୍ୟା। କିନ୍ତୁ ଏଠି କହିଛି କଣ? ଏଠି କହିଛି ଯାହାର ଲବ କେତେ ହେଇଥିବ ନା 12। ଠିକ ଅଛି, ଏଠି ଦେଖ, ଏଠି ଆମର ଲବ କେତେ ଅଛି? 2 ଅଛି। ତ ଏବେ ତମମାନେ କୁହ କି 2ରେ କୋଉଟା ଗୁଣନ କଲେ ଯେ ଆମକୁ 12 ମିଳିବ? କେତେ ଗୁଣନ କଲେ? 6 ଗୁଣନ କଲେ। ତ ଏଇଟା କେତେ ହେଇଯିବ? ତାହେଲେ ମୁଁ 6 ଗୁଣନ କରିବି ଏଥିରେ। 2 ଗୁଣନ 6 ବିଭକ୍ତକ 4 ଗୁଣନ 6, ଇଏ କେତେ ହେଇଗଲା? 2 ଗୁଣନ 6 ହେଇଗଲା ଆମର 12, 212। ତାପରେ 400 କେତେ ହେଇଗଲା ନା 24। କ୍ଲିୟର? ଏବେ ଦେଇଛି କି ତୁଳନା କର। ଦେଖ, ଏଇଟା ଗୋଟେ ସଦୃଶ ଭଗ୍ନ ସଂଖ୍ୟା, ତୁଳନା କରିବା ପୁରା ଇଜି। ଏଠି ହର ସମାନ ଅଛି, ଯାହାର ଲବ ବଡ଼ ହେଇଥିବ ସେ ଭଗ୍ନ ସଂଖ୍ୟାଟି ବଡ଼। ଏଟା ହଉଛି କଣ? ଏକକ ଭଗ୍ନ ସଂଖ୍ୟା। ଏଠି ବି ତୁଳନା କରିବା ଇଜି, ଯାହାର ହର କଣ ହେଇଥିବ? ଛୋଟ ହେଇଥିବ, ସେଇଟା ହଉଛି ବଡ଼। ଠିକ ଅଛି, ଏବେ ଏଇଠି ଦେଖିବା, ଏଇଟା ହଉଛି ଅସଦୃଶ ଭଗ୍ନ ସଂଖ୍ୟା। ଆମେ କଣ କରିବା? ଅସଦୃଶ ଭଗ୍ନ ସଂଖ୍ୟାକୁ ପ୍ରଥମେ ଆମେ କଣ କରିବା ନା ସଦୃଶ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଠିକ ଅଛି, ତ ଏଠି ହଉଛି 4 ବିଭକ୍ତକ 9, ଏଠି କଣ ଅଛି? 18। ତ ଆମେ ଏ ଦିଟାକୁ କଣ କରିବାକୁ ପଡିବ ନା ସମାନ କରିବାକୁ ପଡିବ। ତ 9ରେ କେତେ ଗୁଣନ କଲେ ମତେ 18 ମିଳିଯିବ? ଏଟା ହଉଛି 4 ବିଭକ୍ତକ 9, ଆମମାନେ ଜାଣିଛୁ 2 ଗୁଣନ କଲେ। ଠିକ ଅଛି, ତ ମୁଁ ଉଭୟ 2 ଗୁଣନ କରିଦେଲି। 4 ଗୁଣନ 2 କେତେ ହେଇଗଲା? 8, 9 ଦୁଣେ 18। ତ ଇଏ କେତେ ହେଇଗଲା? ଏ ହେଇଗଲା 8 ବିଭକ୍ତକ 18, ଏ ହେଇଗଲା 8 ବିଭକ୍ତକ 18। ଆଚ୍ଛା, ଏଠି ଦେଖନ୍ତୁ, ଏଠି ଉଭୟ ଯାକ ସେମ୍ ଅଛି, କୋଉଟା ଛୋଟ କି କୋଉଟା ବଡ଼ ନାହିଁ, ଉଭୟ କଣ ଅଛି? ଇକ୍ୱାଲ ଅଛି। ଠିକ ଅଛି, ତ ଏଇ ତିନିଟା କ୍ୱେଶ୍ଚିନ୍ ଆପଣମାନେ ସଲ୍ଭ କରିବେ। ଆଉ ଥରେ ଭଲସେ ଦେଖି ନିଅନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଛି, ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ତମେମାନେ ସଲ୍ଭ କରିବ। ଠିକ ଅଛି, ଦେଖିନିଅ ଭଲସେ। ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଯୋଗ କରିବା ପାଇଁ ଦେଇଛି। ଏଠି ଦେଖନ୍ତୁ, ଏଟା ହେଉଛି ସଦୃଶ ଭଗ୍ନ ସଂଖ୍ୟା। ତ ଏଠି କେମିତି ଯୋଗ ହବ ନା ଏଠି ହର କେତେ ଅଛି? 3। ଲେଖିଦେବା 3, ଉପରେ ହେଇଗଲା 2 ଯୁକ୍ତ 1, ଇଏ ହେଇଗଲା 3 ଅଛି। ତେବେ ଆକୁ ଦେଖିବା, ଏଇଟା କଣ ହବ ନା ଏଇଟା ଗୋଟିଏ ଅସଦୃଶ ଅଛି। ପ୍ରଥମେ ଆକୁ ଆମେ ସଦୃଶ କରିନେବା। 8 ଓ 12 ଲସାଗୁ ନେବା। 8 12 ଲସାଗୁ କେତେ ମିଳିଯିବ ଆମକୁ ନା 24। କେତେ ମିଳିଯିବ? 24। ତ ଲସାଗୁ ହେଇଗଲା ଆମର 24। ଆଉ ଲସାଗୁକୁ ହର ସହିତ ହରି ଲବ ସହିତ ଗୁଣିବ। ତାହେଲେ 24କୁ 8 ସହିତ ହରଣ କଲେ କେତେ ହେବ? 3। ଆଉ 3କୁ ଲବ ସହିତ ଗୁଣନ କଲେ କେତେ ହେବ? 3 ପଞ୍ଚା 15। କେତେ ହେଇଗଲା? 15। ଠିକ ଅଛି। ଯୁକ୍ତ ଏଠି ଆମେ ଯଦି 24କୁ 12 ଦ୍ୱାରା ହରଣ କରିବା ତାହେଲେ କେତେ ମିଳିବ ନା 2 ମିଳିବ। ଆଉ ତାକୁ 2କୁ 5 ସହିତ ଗୁଣନ କଲେ କେତେ ମିଳିବ ନା 10 ମିଳିବ। ତ ଏ କେତେ ହେଇଗଲା? 15 ଯୁକ୍ତ 10 35 ବିଭକ୍ତକ 24। କ୍ଲିୟର? ଏବେ ଆମେ ଆଉ ଗୋଟେ ଦେଖିବା। ଏଇଟା ଆପଣମାନଙ୍କ ପାଇଁ, ତମେ ଏଇଟା ସଲ୍ଭ କରିବ। ଠିକ ଅଛି। ଏବେ ଦେଖିବା ଫେଡ଼ାଣ। ଏଇଟା ହେଉଛି ସଦୃଶ ଫେଡ଼ାଣ, ସଦୃଶ ଭଗ୍ନ ସଂଖ୍ୟା ଅଛି। ତାହେଲେ କେମିତି ହେଇଯିବ? ଏଇଟା ହେଇଯିବ, ଇଏ କ୍ୱେଶ୍ଚିନ୍ ଏଠି ଜାଗା ନାହିଁ, ମୁଁ ଏଠି ଲେଖି ଦେଉଛି ସେ କ୍ୱେଶ୍ଚିନ୍ଟା। ଏଇଟା ହେଉଛି 3 ବିଭକ୍ତକ 8 ମାଇନସ୍ 1 ବିଭକ୍ତକ 8। ଇଜି କ୍ୱେଶ୍ଚିନ୍ ଅଛି, କିପରି ସଲ୍ଭ ହେବ? ଏଇଟା ହେଇଗଲା 8, ଏଇଟା ହେଇଗଲା 3 ମାଇନସ୍ 1, ତ 2 ବିଭକ୍ତକ 8। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଡବଲ ଲାଇନ୍ 7 ବିଭକ୍ତକ 18 ମାଇନସ୍ 2 ବିଭକ୍ତକ 9। ତେବେ ଆମେ ଦେଖିବା ଏବେ ଏଠି 18 ଅଛି, ଯଦି ମୁଁ ୟାର ହରକୁ ଯଦି 18 କରିଦେବି ତାହେଲେ ଏଇଟା କ'ଣ ହେଇଯିବ? ସଦୃଶ ଭଗ୍ନ ସଂଖ୍ୟା ହେଇଯିବ। ତ 9 କପଣକ୍ଷାରେ 18 ଅଛି, 9 ଦୁଣେ 18। ତ ମୁଁ କ'ଣ କରିବି? ଏଇଟା ହେଇଗଲା 7 ବିଭକ୍ତକ 18, ଇଏ ସେମିତିଆ ଥବ। ଆକୁ କ'ଣ କରିବି ମୁଁ ନା ଏଠି 2 ଗୁଣନ କରିଦେବି। ଠିକ ଅଛି ନା, ଏଠି ଲବରେ 2 ଗୁଣନ କରିଦେବି, ହରରେ ବି 2 ଗୁଣନ କରିଦେବି। ତ ଏ କେତେ ହେଇଗଲା? 7 ବିଭକ୍ତକ 18 ମାଇନସ୍ 2 ଗୁଣେ 4, 9 ଗୁଣେ 18। ତ ଇଏ କେତେ ହେଇଗଲା? 7 ମାଇନସ୍ 4 ବିଭକ୍ତକ ଇଏ ହେଇଗଲା 18। ତ 7ରୁ 4 ଗଲେ କେତେ ହେଇଗଲା ନା 3 ବିଭକ୍ତକ 18। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚିନ୍ ନେବା। ନେକ୍ସଟ କ୍ୱେଶ୍ଚିନ୍ କେତେ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମିଶ୍ର ସଂଖ୍ୟା ଅଛି। ମିଶ୍ର ସଂଖ୍ୟା 3.7 ବିଭକ୍ତକ 10 ଯୁକ୍ତ 3.1 ବିଭକ୍ତକ 2। କ୍ଲିୟର? ଏବେ ମିଶ୍ର ସଂଖ୍ୟାକୁ ଆମେ କିପରି କରିବା? ଦେଖ ଏଠି 3 ଅଛି, ଏଠି 3 ଅଛି। ଫାଷ୍ଟ ଲେଖିଦିଅ 3 ଯୁକ୍ତ 7 ବିଭକ୍ତ 10 ଯୁକ୍ତ 3 ଯୁକ୍ତ 1 ବିଭକ୍ତକ 2। ତ 3 ଯୁକ୍ତ 3 କେତେ ହେଇଗଲା? 6 ଯୁକ୍ତ ହେଇଗଲା 7 ବିଭକ୍ତକ 10, 1 ବିଭକ୍ତକ 2 ମୁଁ କେମିତି ଲେଖିବି ନା 1 ଗୁଣନ 5 ବିଭକ୍ତକ 2 ଗୁଣନ 5। ତ ଏ କେତେ ହେଇଗଲା? 6 ଯୁକ୍ତ 7 ବିଭକ୍ତକ 10 ଯୁକ୍ତ 5 ବିଭକ୍ତକ 10। ତ 6 ଯୁକ୍ତ ଏଟା ହେଇଗଲା 10, ଏଟା ହେଇଗଲା 7 ଯୁକ୍ତ 5। ତ 7ରେ 5 ମିଶିଲେ କେତେ ହେଇଗଲା? 12। ତ 6 ଯୁକ୍ତ 12 ବିଭକ୍ତକ 10। ଏଠି ହେଇଗଲା 12 ବିଭକ୍ତକ 10। ଯଦି ମୁଁ ଆକୁ ହରଣ କରିକି ଦେଖିବି କେତେ ହେଇଯିବ? 12 ବିଭକ୍ତକ 10, 10 କେ ହେଇଗଲା 10, ଇଏ ହେଇଗଲା 2। ତ ଇଏ କେତେ ହେଇଗଲା ନା 1.2 ବିଭକ୍ତକ 10। କେତେ? 6 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 2 ବିଭକ୍ତକ 10। ତ ଇଏ କେତେ ହେଇଗଲା? 6 1 7, 2 ବିଭକ୍ତକ 10। କ୍ଲିୟର? କାରଣ ଦେଖ, ଯେତେବେଳେ ଆମେ ମିଶ୍ର ଭଗ୍ନ ସଂଖ୍ୟାକୁ ଲେଖିବା, ଇଏ ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା ହେଇଥିବ, ଇଏ ସଂଖ୍ୟାଟି ଯେଟା ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବ। କିନ୍ତୁ ଏଠି କଣ ଅଛି? ଏଠି ଲବ ହେଉଛି ବଡ଼ ଅଛି, ହର ଛୋଟ ଅଛି। କଦାପି ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟାରେ ଯୋଉ ମିଶ୍ର ଭଗ୍ନ ସଂଖ୍ୟାଟି ଆସିବ ସେ ସଦାବେଳେ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବ, ସେ କଦାପି ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ହୋଇନଥିବ। ଠିକ ଅଛି। ଏ କ୍ୱେଶ୍ଚିନ୍କୁ ଆଉ ଗୋଟିଏ ଟେକ୍ନିକରେ ମୁଁ ଆକୁ ସଲ୍ଭ କରିବି। ଦେଖ, ଏଇଟା ହେଉଛି 10, 10 ୟା ସହିତ ଗୁଣନ କରିବି, 10 3 30, 30 37, କେତେ ହେଇଗଲା ନା ଏଇଟା ହେଇଗଲା 37 ବିଭକ୍ତକ 10 ଯୁକ୍ତ ଏଇଟା ହେଇଗଲା 2 3 6 ଯୁକ୍ତ 1 7 ବିଭକ୍ତକ 2। ତ ଆକୁ ସଲ୍ଭ କରିବି ଏବେ ମୁଁ କେମିତି ସଲ୍ଭ କରିବି ନା ଏଠି ନେଇଗଲି ମୁଁ ଲସାଗୁ କେତେ ନେଇଗଲି? 10। ତ ଏଠି ହେଇଯିବ ଲସାଗୁକୁ ହର ସହିତ ହରି ଲବ ସହିତ ଗୁଣିବ, 10କୁ 10 ସହିତ ହରଣ କଲେ 1 ହେବ, 1କୁ ଲବ ସହିତ ଗୁଣିଲେ କେତେ? ସେଇ 37 ଯୁକ୍ତ ଏଠି କଣ ହେଇଗଲା? 10କୁ 2 ସହିତ ହରଣ କଲେ କେତେ ମିଳିବ? 5। 5କୁ 7 ସହିତ ଗୁଣନ କଲେ କେତେ ହେଇଯିବ? 35। ଏବେ ଦୁଇଟାକୁ ଆମେ ମିଶେଇ ଦେବା। ଠିକ ଅଛି। ଏଠି ଦେଖ, ଏଠି 7 ଏ 5, 7 5 କେତେ ହେଉଛି? 12, 2 ରଖିଦେଲା 1, ଏଟା 3 3 6 1 କେତେ ହେଇଗଲା? 7, 7 ହେଇଗଲା। ଏ ତଳେ କଣ ଅଛି? 10। ତ ଏବେ ଆମେ ଆକୁ ସଲ୍ଭ କରିବା। ଏଟା ହେଉଛି 72 ଡିଭାଇଡେଡ୍ ବାଇ 10। ତ 10 10 ସତା କେତେ ହେଇଗଲା? 10 ସତା ହେଇଗଲା 70, ଓହ୍ଲେଇଲା 2। ତ ଇଏ ହେଇଗଲା ଆମର 7.2 ବିଭକ୍ତକ 10। ଦେଖ, ଆନ୍ସର ମ୍ୟାଚ୍ କରିଗଲା। ଠିକ ଅଛି। ତ ଯୋଉ ଟେକ୍ନିକ୍ ଆପଣମାନଙ୍କୁ ଭଲ ଲାଗିବ ଆପଣ ସେମିତି ଆକୁ ସଲ୍ଭ କରିବେ। ଠିକ ଅଛି। ତ ଏଇଟା ଗୋଟିଏ ହେଇଗଲା ଆମର ମିଶ୍ର ଭଗ୍ନ ସଂଖ୍ୟା। ଆଉ ଏଇ କ୍ୱେଶ୍ଚିନ୍ଟା ଆପଣମାନେ ନିଜେ ସଲ୍ଭ କରିକି ଆଣିବେ। ଠିକ ଅଛି। ଏବେ ଆମେ ଦେଖିବା ଗୁଣନ। ଗୁଣନ ତ ବହୁତ ଇଜି ଅଛି। ଲବ ସହିତ ଲବକୁ ଗୁଣନ କରିବ, ହର ସହିତ ହରକୁ ଗୁଣନ କରିବ। ତ ଏଇଟା କଣ ହେଇଯିବ ନା 2 ପଞ୍ଚା ହେଇଗଲା 10, ଇଏ ହେଇଯିବ 3 ସତା 21। ହରଣ କଣ ହବ ନା ଆମେ ଆକୁ କଣ କରିବା, ଏହାର ବ୍ୟୁତ୍କ୍ରମ ଲେଖିବା, ୟାନି କି ଓଲଟେଇକି ଲେଖିଦେବା। ମୁଁ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ଏଟା ହଉଛି 3 ଗୁଣନ, ଏଟା ଯୋଉ ଅଛି 3 ବିଭକ୍ତକ 5 କେତେ ହେଇଯିବ ନା 5 ବିଭକ୍ତକ 3 ହେଇଯିବ। ତ 3 ପଞ୍ଚା ହେଇଗଲା 15 ବିଭକ୍ତକ 3। କ୍ଲିୟର? ଏଇଟା କେମିତି ହବ ଏଇଟା ଆପଣମାନେ ନିଜେ ସଲ୍ଭ କରିକି ଆଣିବେ। କ୍ଲିୟର? ତ।
ଏଠି ଯେତେ ସବୁଯାକ କୋଶ୍ଚିନ୍ ଥିଲା, ଛୋଟରୁ ବଡ଼ କୋଶ୍ଚିନ୍, ମୁଁ ସବୁଯାକ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଛି। ମୁଁ ଆପଣମାନଙ୍କୁ ଯେଉଁ ଯେଉଁ କୋଶ୍ଚିନ୍ ସବୁ ଦେଇଛି କରିବା ପାଇଁ, ନିଶ୍ଚିତ ରୂପେ କରନ୍ତୁ ଏବଂ ମୋତେ କୁହନ୍ତୁ କି ଆପଣଙ୍କ କେତେ ଗୁଡ଼ିକ କୋଶ୍ଚିନ୍ ଠିକ୍ ହେଲା ଆଉ କେତେ ଗୁଡ଼ିକ କୋଶ୍ଚିନ୍ ଭୁଲ ହେଲା। ମୁଁ ଆଶା କରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଡେସିମାଲ ଦଶମିକ ସଂଖ୍ୟା ଉପରେ ଆଣିବି। ଆଜିକ ପାଇଁ ଏତିକି ହିଁ, ଧନ୍ୟବାଦ।